ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 11 ତାରିଖ ଗୁରୁବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା, 650 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଗୃହରକ୍ଷୀଙ୍କ ଦୈନିକ ଭତ୍ତା ବଢ଼ିଲା। ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି। ସୂଚନାଯୋଗ୍ୟ ଯେ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623 ଟଙ୍କାରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି କରିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଗୃହରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଭତ୍ତା ଆସନ୍ତା ମାସରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଗୃହରକ୍ଷୀମାନଙ୍କୁ ଚଳିତ ବର୍ଷ ଜାନୁଆରୀ ମାସରୁ ବର୍ଦ୍ଧିତ ଦରରେ ଏହି ଲାଭ ମିଳିବାକୁ ଯାଉଛି। ଏହା ମଧ୍ୟରେ ରାଜ୍ୟ ସରକାର ନିଜର ନିୟମିତ କର୍ମଚାରୀମାନଙ୍କ ପାଇଁ ମଧ୍ୟ 2% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ରାଜ୍ୟରେ ହଜାର ହଜାର ଗୃହରକ୍ଷୀ ଉପକୃତ ହେବେ ବୋଲି କୁହାଯାଉଛି। ନମ୍ବର 2, ଏଣିକି ମନଇଚ୍ଛା ଡିଏଲ୍ ବାତିଲ କରିହେବ ନାହିଁ, ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି ମନଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି ସରକାର। ଯଦି ଆପଣ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ସନ୍ତୋଷଜନକ ଉତ୍ତର ଦେଲେ ଡିଏଲ୍ ବାତିଲ କରାଯିବ ନାହିଁ। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ କେବଳ ପରିବହନ ବିଭାଗ ଡିଏଲ୍ ବାତିଲ କରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଏମିତିକି ଡିଏଲ୍ ପୁନଃନବୀକରଣ ପୂର୍ବରୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକଙ୍କୁ 3 ଦିନିଆ ରିଫ୍ରେଶମେଣ୍ଟ ତାଲିମ ନେବାକୁ ପଡ଼ିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଟିମ୍ କିମ୍ବା ଟ୍ରାଫିକ୍ ପୁଲିସ ସମ୍ପୃକ୍ତ ଗାଡ଼ି ଚାଳକମାନଙ୍କ ଡିଏଲ୍କୁ ବାତିଲ କରୁଥିଲା। ଏହା 3 ମାସ ଅବଧି ପରେ ଏହି ଡିଏଲ୍ଟି ସ୍ୱୟଂଚାଳିତ ଭାବେ ପୁନଃ କାର୍ଯ୍ୟକ୍ଷମ ହେଉଥିଲା। କିନ୍ତୁ ସମ୍ପୃକ୍ତ ଅମାନିଆ ଗାଡ଼ି ଚାଳକର ବେପରୁଆ ମନୋବୃତ୍ତିରେ ସେତେଟା ପରିବର୍ତ୍ତନ ଆସୁନଥିଲା। ଏଭଳି ପଦକ୍ଷେପକୁ ନେଇ ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ନମ୍ବର 3, ସକ୍ରିୟ ହେଲା ଘୂର୍ଣ୍ଣିବଳୟ, 11 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ପାଇଁ 15 ଜିଲ୍ଲାକୁ ଆଲର୍ଟ ଜାରି କଲା ଆଇଏମ୍ଡି। ଆଜି ପାଇଁ ପାଣିପାଗ ଏବେଠାରୁ ବଦଳାଇବା ଆରମ୍ଭ କଲାଣି। ବର୍ତ୍ତମାନ ସହରଗୁଡ଼ିକରେ ପାରଦ 41 ଡିଗ୍ରୀରୁ 44 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିବା ବେଳେ ଆଜି ଅନେକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷାର ଚେତାବନୀ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ସଦୃଶ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଯୋଗୁଁ ଜୁନ୍ 11 ତାରିଖ, 12 ତାରିଖରେ ଏବଂ 13 ତାରିଖରେ ସମଗ୍ର ରାଜ୍ୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରାକ୍ ମୌସୁମୀ ପ୍ରଭାବରେ ବର୍ଷା ଏବଂ ବଜ୍ରପାତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏହାର ପ୍ରଭାବ ମଧ୍ୟ ବର୍ତ୍ତମାନଠାରୁ ହିଁ ଦେଖିବାକୁ ମିଳିଲାନି। ଏବେ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ଭାରୀ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସହରଗୁଡ଼ିକରେ ପାରଦ 41 ଡିଗ୍ରୀରୁ 44 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିବା ବେଳେ ଆଜି ଅନେକ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷାର ଚେତାବନୀ ଜାରି କରାଯାଇଛି। ନମ୍ବର 4, ଏଣିକି ଚାରୋଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କା ସବସିଡି, ଜାଣନ୍ତୁ କ'ଣ କହୁଛି ନୂଆ ନିୟମ। ତେବେ ଏଣିକି ଚାରୋଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କାର ସବସିଡି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସୂଚିତ କରାଉଛି ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ବର୍ତ୍ତମାନ ଉପଲବ୍ଧ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ସଂଖ୍ୟା ସଂଶୋଧନ କରାଯାଇଛି। ଏହି ସଂଖ୍ୟା ବର୍ତ୍ତମାନ 9%ରୁ ହ୍ରାସ କରି 4% କରାଯାଇଛି। ସରକାର ଏ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରିନଥିଲେ ମଧ୍ୟ ମନ୍ତ୍ରାଳୟର ଏକ ନିକଟ ବିବୃତ୍ତିରେ କୁହାଯାଇଛି ଯେ ଉଜ୍ଜ୍ୱଳା ପରିବାର ପ୍ରତିବର୍ଷ ଏଥର ଚାରୋଟି ଏଲ୍ପିଜି ରିଫିଲ୍ ପାଇଁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କାର ସବସିଡି ପାଇବାକୁ ଯାଉଛନ୍ତି। ସର୍ବଶେଷ ସୂଚନା ଅନୁଯାୟୀ ପିଏମ୍ୟୁଜେ ହିତାଧିକାରୀମାନେ ପ୍ରତିବର୍ଷ ଏଥର ଚାରୋଟି ଏଲ୍ପିଜି ରିଫିଲ୍ ପାଇଁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କାର ସବସିଡି ପାଇବାକୁ ଯାଉଛନ୍ତି। ଏହାର ଅର୍ଥ ପ୍ରତି ପରିବାର ପ୍ରତିବର୍ଷ ପାଇଁ ମୋଟ 1200 ଟଙ୍କା ସବସିଡି ପାଇବାକୁ ଯାଉଛନ୍ତି। ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଉଜ୍ଜ୍ୱଳା ହିତାଧିକାରୀମାନେ ପୂର୍ବରୁ ପରୋକ୍ଷ ସବସିଡିରୁ ଉପକୃତ ହେଉଛନ୍ତି। ଜୁନ୍ 7 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 29 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ମନ୍ତ୍ରାଳୟ କହିଛି ଯେ ଉଜ୍ଜ୍ୱଳା ହିତାଧିକାରୀମାନେ ଏଥର 642 ଟଙ୍କାରେ 14.2 କିଲୋଗ୍ରାମ ସିଲିଣ୍ଡର ପାଇବେ। ନମ୍ବର 5, ବିଦ୍ୟୁତ୍ ଗ୍ରାହକଙ୍କୁ ଲାଗିବ ଶକ୍ତ ଝଟକା, ୟୁନିଟ୍ ପିଛା 14 ପଇସା ବଢ଼ିବ ବିଦ୍ୟୁତ୍ ଦର। ଚଳିତ ଆର୍ଥିକ ବର୍ଷ 2026ରୁ 27 ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଅନୁମୋଦନ କରିଥିବା ସମୁଦାୟ ରାଜସ୍ୱ ପରିମାଣ ଏବଂ ଟାରିଫ ଆଦେଶ ଉପରେ ଅସନ୍ତୋଷ ପ୍ରକାଶ କରିଛି। ବର୍ତ୍ତମାନ ସୂଚନା ମିଳୁଛି ଯେ ଏଥର ବିଦ୍ୟୁତ୍ ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏଥର ୟୁନିଟ୍ ପିଛା 14 ପଇସା ବିଦ୍ୟୁତ୍ ବିଲ୍ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ ବିଦ୍ୟୁତ୍ ହାରାହାରି ଟାରିଫ ୟୁନିଟ୍ ପିଛା 13 ଟଙ୍କା 66 ପଇସା ବୃଦ୍ଧି ଘଟିବ। ଓଡ଼ିଶାର ବଳକା ବିଦ୍ୟୁତ୍ ବାଦ ଦେଇ ଓଆରସି 2026ରୁ 27 ନିମନ୍ତେ 626 କୋଟି 74 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଦରଖାସ୍ତ ଲେଖାଯାଇଛି। ଓଡ଼ିଶା ବିଦ୍ୟୁତ୍ ସରଞ୍ଜାମ ନିଗମ ପାଇଁ ଅନୁମୋଦିତ ରାଜସ୍ୱ ପରିମାଣ ଏବଂ ବିଦ୍ୟୁତ୍ ସଞ୍ଚାରଣ ଟାରିଫକୁ ସଂଶୋଧନ ଆବଶ୍ୟକ ଦର୍ଶାଇ ଏହି ଚଳିତ ବର୍ଷ 98.22 ପଇସା ଅନୁମୋଦିତ ହୋଇଥିବା ବେଳେ ତାହାକୁ ୟୁନିଟ୍ ପିଛା 13.66 ପଇସା ବୃଦ୍ଧି କରାଯାଇଛି। ଏହା ବର୍ତ୍ତମାନ 111 ଟଙ୍କା 88 ପଇସାରେ ଧାର୍ଯ୍ୟ କରିବା ପାଇଁ ନିବେଦନ କରାଯାଇଛି। ଓଡ଼ିଶା ବିଦ୍ୟୁତ୍ ସଞ୍ଚାଳନ ନିଗମ ପାଇଁ ଅନୁମୋଦିତ ସମୁଦାୟ ରାଜସ୍ୱ ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ଏହାଫଳରେ ରାଜ୍ୟରେ ବିଦ୍ୟୁତ୍ ଗ୍ରାହକଙ୍କୁ ଶକ୍ତ ଝଟକା ଲାଗିବାକୁ ଯାଉଛି। ନମ୍ବର 6, ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର, ଜାଣନ୍ତୁ କେତେ ରହିଛି ଆଜିର ଦର। ରାଜ୍ୟରେ ପୁଣି ଶସ୍ତା ହେଲା ସୁନା ରୂପା ଦର। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଯଦି ଭୁବନେଶ୍ୱର ଆଜି ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ର ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି।
ଆଜି ରୂପା କେଜି ପିଛା 2,55,000 ଟଙ୍କା ରହିଛି। ଏହା ଗୋଟିଏ ଦିନରେ 10,000 ଟଙ୍କା ଶସ୍ତା ହୋଇଥିବା ଦେଖାଯାଇଛି। ନମ୍ବର 7, ଆଜି ଭୁବନେଶ୍ୱର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରର ଦର। ଗୁରୁବାର ଜୁନ୍ 10 ତାରିଖ ପାଇଁ ଭୁବନେଶ୍ୱର ପେଟ୍ରୋଲ ଏବଂ ଡିଜେଲ ଦର ନୂଆ ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର ଏଠାରେ 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 22 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେହିଭଳି ଓଡ଼ିଶାର କଟକ କଥା କହିବାକୁ ଗଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି କଟକରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 109 ଟଙ୍କା 84 ପଇସା ଏବଂ ଡିଜେଲ ଦର 101 ଟଙ୍କା 52 ପଇସା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0.78 ପଇସା ବୃଦ୍ଧି ପାଇଛି। ଏନେଇ ଗଣମାଧ୍ୟମିକ ରିପୋର୍ଟରୁ ଖୁଲାସା ହୋଇଛି। ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ଆଜି ଓଡ଼ିଶା ଛୁଇଁବ ମୌସୁମୀ, 10 ଘଣ୍ଟା ପରେ ଭୟଙ୍କର ପାଣିପାଗ ଅପଡେଟ୍। ଆଜି ଓଡ଼ିଶା ଛୁଇଁବ ମୌସୁମୀ। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 9 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 8 ତାରିଖରେ କେରଳରେ ପ୍ରବେଶ କରିବ। ବର୍ତ୍ତମାନଠାରୁ ପ୍ରାୟ 10 ଘଣ୍ଟା ପରେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ ହେବାର ଆଶଙ୍କା କରାଯାଇଛି। ଆଗାମୀ 7 ଦିନ ପାଇଁ ସମାନ ପାଣିପାଗ ସତର୍କତା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ଅନୁଯାୟୀ ଉତ୍ତର ପଶ୍ଚିମ ଏବଂ ଉତ୍ତର ଭାରତରେ ପ୍ରାକ୍ ମୌସୁମୀ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ଆଜି କେରଳରେ ମୌସୁମୀ ପ୍ରବେଶ କରିବା ପରେ ଆଗାମୀ କିଛି ଦିନ ମଧ୍ୟରେ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ହିମାଚଳ ସମେତ 25ଟି ରାଜ୍ୟରେ ବର୍ଷା, ଝଡ଼ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଓଡ଼ିଶାରେ ସେହିପରି 4 ଦିନ ଧରି ଝଡ଼ ବର୍ଷା ଏବଂ ବଜ୍ରପାତ ହୋଇପାରେ। ଆଜି ପାଇଁ ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ନମ୍ବର 2, ଗାଁ ଲୋକ ଗଣିବେ 1200 ଟଙ୍କାର ଟ୍ୟାକ୍ସ, ସରକାରଙ୍କ ବଡ଼ ଘୋଷଣା। ଏଣିକି ପଞ୍ଚାୟତ ରହୁଥିବା ଲୋକଙ୍କୁ ଆଉ ଟିକସରୁ ନେଇ ତ୍ରାହି ମିଳିବନି। ବର୍ଷକୁ 1200 ଟଙ୍କାର ବୋଝ ମୁଣ୍ଡାଇବାକୁ ପଡ଼ିବ। ମହାନଗର ନିଗମ ପୌରାଞ୍ଚଳ ଢାଞ୍ଚାରେ ପଞ୍ଚାୟତରେ ବି ଘର ଏବଂ ସମ୍ପତ୍ତି ଟିକସ ଆଦାୟ କରାଯିବ। ଏଣିକି ପ୍ରତି ପରିବାରଠାରୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସିଏଫ୍ସିର ଗାଇଡଲାଇନ୍ ମୁତାବକ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବାକୁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। 2026ରୁ 27 ଏବଂ 2030ରୁ 31 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦକୁ କେଉଁ ବାବଦରେ କେତେ ଅର୍ଥ ଦେବେ, ତାହାର ବିସ୍ତୃତ ଗାଇଡଲାଇନ୍ ଦେଇଛନ୍ତି। ସେହିପରି ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଯେଉଁ ପଞ୍ଚାୟତ ଯେତେ ଅଧିକ ରାଜସ୍ୱ ଆୟ କରିବେ, ତାଙ୍କ ପ୍ରଦର୍ଶନ ସେତେ ଅଧିକ ବୋଲି ଧରାଯିବ। ସେହିପରି ଆଧାରରେ ସେହି ପଞ୍ଚାୟତକୁ ଅଧିକ ଟଙ୍କାର ପାଣ୍ଠି ବା ଅନୁମୋଦନ ମିଳିବାକୁ ଯାଉଛି। ନମ୍ବର 3, ବିମାନ ଯାତ୍ରାକୁ ନେଇ ବାବୁଙ୍କୁ ତାଗିଦ, ଲାଗିଲା କଟକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ପାଇଁ କହିବାଠାରୁ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ଆସିଛି। ସମାନ ଭାବେ ବର୍ତ୍ତମାନ ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକ ଆବଶ୍ୟକତା ଅନୁଯାୟୀ ତୈଳ ପହଞ୍ଚି ପାରୁନାହିଁ। ଏହାକୁ ନେଇ ରାଜ୍ୟ ସରକାର ଖର୍ଚ୍ଚ କମ୍ କରିବା ପାଇଁ ସରକାର ବାବୁମାନଙ୍କ ଗାଡ଼ି ବ୍ୟବହାର ଉପରେ ଏକ ପ୍ରକାର କଟକଣା ଲଗାଇ ସାରିଛନ୍ତି। ପୂର୍ବ ଭଳି ଜଣେ ଅଧିକାରୀ ଏକୁଟିଆ ବା ଗୋଟିଏ ସରକାରୀ ଗାଡ଼ି ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିକୁ ସରକାରୀ ବାବୁମାନେ ବିମାନ ଯାତ୍ରାକୁ ନେଇ ନୂଆ ତଥ୍ୟ ଦୃଷ୍ଟି ଆସିଛି। ଅର୍ଥ ବିଭାଗ ପକ୍ଷରୁ ଗତ 5 ତାରିଖରେ ଜାରି କରାଯାଇଥିବା ଏକ ସୂଚନା ଅନୁଯାୟୀ ସରକାରୀ ଗସ୍ତ ସମୟରେ କର୍ମଚାରୀମାନେ ବିଜନେସ୍ କ୍ଲାସ୍ରେ ବିମାନ ଯାତ୍ରା କରିବା ପାଇଁ ଗୋଟିଏ ଜାଗାରେ ଦୁଇଟି ବିମାନର ବ୍ୟବହାର କରୁଛନ୍ତି। ଏହାଦ୍ୱାରା ରାଜକୋଷରୁ ବିପୁଳ ଟଙ୍କା ବ୍ୟୟ ହେଉଥିବା ନଜରକୁ ଆସିବା ପରେ ଏହା ଉପରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ନମ୍ବର 4, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। 12ରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ହେବ ଶୁଭାରମ୍ଭ, ମିଳିବ ଡବଲ ଚାଉଳ। ଆସନ୍ତା ଜୁନ୍ ମାସ 12 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ସିଏମ୍ସି କାର୍ଡ଼ ବାଣ୍ଟିବା ଲାଗି କୁହାଯାଇଛି, ଯାହାଫଳରେ ସେମାନେ ଏପ୍ରିଲ, ମେ, ଜୁନ୍ ମାସରେ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମଧ୍ୟ ପାଇପାରିବେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ଏବେ ଯେତେ ସଂଖ୍ୟକ ରାସନ କାର୍ଡ଼ ହିତାଧିକାରୀ ରହିଛନ୍ତି, ସମାନ ସଂଖ୍ୟକ ସିଏମ୍କେଏସ୍ୱାଇ କାର୍ଡ଼ ଛପାଯିବ। ଏହି ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ଲାଗି ରାଜ୍ୟରେ ରାସନ କାର୍ଡ଼ ଦୋକାନରେ ବ୍ୟାନର ଲଗାଇବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଗତ ଏପ୍ରିଲ ମାସରେ ରାଜ୍ୟ କ୍ୟାବିନେଟ୍ରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଥିଲା। ଚଳିତ ଆର୍ଥିକ ବର୍ଷରେ ଏହାଦ୍ୱାରା କାର୍ଯ୍ୟକାରୀ କରାଯିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି। ଏହି ଯୋଜନା ଦ୍ୱାରା ରାଜ୍ୟରେ ପ୍ରାୟ 3.5 କୋଟି ହିତାଧିକାରୀ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ଲାଭ ପାଉନାହାନ୍ତି, ତାହେଲେ ନୋ ଲେଖି ଜଣାନ୍ତୁ। ନମ୍ବର 5, ଏଥର ଉଜ୍ଜଳା ଯୋଜନା ବାବଦକୁ ବର୍ଷକୁ ମିଳିବ ଚାରୋଟି ସିଲିଣ୍ଡର, ମୋଦି ସରକାରଙ୍କ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ବିରୋଧୀ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଏବଂ ତୈଳ ପରିବହନକାରୀ ହରମୁଜ ପ୍ରଣାଳୀ ଗୁରୁତର ପ୍ରଭାବିତ ହୋଇଛି। ଦେଶରେ ବଢ଼ୁଥିବା ଇନ୍ଧନ ଏବଂ ତୈଳ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ରିହାତିଯୁକ୍ତ ଏଲ୍ପିଜି ରିଫିଲ୍ ଗ୍ୟାସ୍ ସିଲିଣ୍ଡର କୋଟା ବ୍ୟବସ୍ଥାକୁ ହ୍ରାସ କରିବାକୁ ଯାଉଛନ୍ତି। ପୂର୍ବରୁ ବର୍ଷକୁ ଏହି ଯୋଜନା ବାବଦରେ ନଅଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଥିବା ବେଳେ ଏହାକୁ ଏବେ ଚାରିଟିକୁ କମାଇ ଦିଆଯାଇଛି। 2016 ମସିହାରୁ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନା ଅଧୀନରେ 14.2 କିଲୋଗ୍ରାମ ସିଲିଣ୍ଡର ଉପରେ ସରକାର ବର୍ଷକୁ 12ଟି ସିଲିଣ୍ଡର ଦେଉଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନଅଟିକୁ କମାଇ ଦିଆଯାଇଥିଲା। ଏବେ ଆନ୍ତର୍ଜାତୀୟ ତୈଳ ବଜାର ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ କେନ୍ଦ୍ର ସରକାର ସୋମବାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନାରେ ହିତାଧିକାରୀମାନେ ପ୍ରତିବର୍ଷ ସିଲିଣ୍ଡରରେ ଯେଉଁ 300 ଟଙ୍କା ରିହାତି ପାଉଥିଲେ, ପୂର୍ବଭଳି ଚାରୋଟି ସିଲିଣ୍ଡର ଉପରେ ଏହା ବଳବତ୍ତର ରହିବ। ସୂଚନାଯୋଗ୍ୟ, ସିଲିଣ୍ଡର ବୁକିଂ ପାଇଁ ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ଅବଧି ରଖାଯାଇଛି। ଯୁଦ୍ଧ ଯୋଗୁଁ ଏଭଳି କଟକଣା କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 6, ମେ ମାସରେ 25 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି, ଗଣମାଧ୍ୟମିକ ରିପୋର୍ଟ ହେଲା ବଡ଼ ଖୁଲାସା। ଚଳିତ ବର୍ଷ ମେ ମାସରେ ରେକର୍ଡ ସଂଖ୍ୟକ ଗାଡ଼ି ବିକ୍ରି କରାଯାଇଛି। ଅଟୋମୋବାଇଲ ଡିଲର ମହାସଂଘ ପକ୍ଷରୁ ଏନେଇ ସୂଚନା ରହିଛି। ଏ ଗତ ବର୍ଷ ମେରେ ବିକ୍ରି ହୋଇଥିବା ଗାଡ଼ିର ସଂଖ୍ୟା ହେଉଛି 23,10,451ଟି ଗାଡ଼ି। ଏହା 9.55% ତୁଳନାରେ ଅଧିକ ରହିଛି। ଏଫ୍ଡିଏର ସଭାପତି କହିଛନ୍ତି ଯେ ଅତ୍ୟଧିକ ଗରମ, ଇନ୍ଧନ ମୂଲ୍ୟରେ ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଚାପ ସତ୍ତ୍ୱେ ଭାରତୀୟ ଅଟୋମୋବାଇଲ ଶିଳ୍ପ ଅଭିବୃଦ୍ଧି ହାସଲ କରିଛି। ଚଳିତ ମେରେ ତିନି ଚକିଆ କାର୍ ଏବଂ ଟ୍ରାକ୍ଟର ବିକ୍ରିରେ ସର୍ବକାଳୀନ ସର୍ବାଧିକ ବୃଦ୍ଧି ଘଟିଥିବା ସେ କହିଛନ୍ତି। ସେହିପରି ଆସନ୍ତା ଜୁନ୍ରେ ଗାଡ଼ି ବିକ୍ରି ସ୍ଥିର ରହିଥିବା କିମ୍ବା ହ୍ରାସ ମଧ୍ୟ ରହିବ। ଚଳିତ ବର୍ଷ ମେ ମାସରେ କାର୍ ବିକ୍ରି 23.25% ବୃଦ୍ଧି ପାଇ 4,02,591ରେ ପହଞ୍ଚିଛି। ଗତ ବର୍ଷ ମେ ମାସରେ ଏହା 3,26,656 ଗାଡ଼ି ବିକ୍ରି ହୋଇଥିଲା। ଆଲୋଚ୍ୟ ମାସରେ ଦୁଇ ଚକିଆ ଯାନ ବିକ୍ରି 7.54% ବୃଦ୍ଧି ପାଇଛି। ଏହା ବୃଦ୍ଧି ପାଇ 18,44,947 ହୋଇଛି। ପୂର୍ବବର୍ଷ ସେହି ମାସରେ ମଧ୍ୟ 17,15,518ଟି ଗାଡ଼ି ମଧ୍ୟ ବିକ୍ରି ହୋଇଥିଲା। ନମ୍ବର 7, ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ମୋହର, ପାଞ୍ଚଟି ବିଭାଗରେ 10ଟି ପ୍ରସ୍ତାବକୁ ସବୁଜ ସଂକେତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଭିନ୍ନ ଭିନ୍ନ ବିଭାଗରେ ମୋଟ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଥିବା ପ୍ରସ୍ତାବଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଓଡ଼ିଶାର ଖୋର୍ଦ୍ଧା ଅଞ୍ଚଳରେ ଥିବା କାଳବେଟି ଶିଳ୍ପାଞ୍ଚଳରେ ମହିଳା ଶ୍ରମିକ ହଷ୍ଟେଲର ବିକାଶ କରାଯାଇଛି। ଏହି ପ୍ରକଳ୍ପ ପାଇଁ ଇଡ୍କୋ ମାଧ୍ୟମରେ କାର୍ଯ୍ୟକାରୀ ହେବାକୁ ଥିବା ଟର୍ନକି ଟେଣ୍ଡର ପ୍ରକ୍ରିୟାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ସହିତ 5 ବର୍ଷ ଅବଧି ମଧ୍ୟରେ ମୋଟ 500 କୋଟି ଟଙ୍କାର ବ୍ୟୟ ଅଟକଳରେ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରାଯାଇଛି। ଏହା ସହିତ ପିଏମ୍ ଆବାସ ଯୋଜନା 2.0 ଯୋଜନାରେ ସାମିଲ ଥିବା ଆର୍ଥିକ ଅନଗ୍ରସର ଶ୍ରେଣୀର ହିତାଧିକାରୀଙ୍କୁ ମଧ୍ୟ ଷ୍ଟାମ୍ପ ଡ୍ୟୁଟି ଏବଂ ଅନୁମୋଦନ କରାଯାଇଛି। ସେହିପରି ରାଜ୍ୟରେ ଏକ ସୁରକ୍ଷିତ ଏବଂ ନିୟନ୍ତ୍ରଣ ଜଳଯୋଗାଣ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ବର୍ତ୍ତମାନ ଆନିକଟର ତଳମୁଣ୍ଡରେ ଏକ ବ୍ରିଜ୍ କମ୍ ବ୍ୟାରେଜ୍ ସହିତ ନୂତନ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ ପାଇଁ କ୍ୟାବିନେଟ୍। ଆଜି ଓଡ଼ିଶା ଛୁଇଁବ ମୌସୁମୀ, 10 ଘଣ୍ଟା ପରେ ଭୟଙ୍କର ପାଣିପାଗ ଅପଡେଟ୍। ଆଜି ଓଡ଼ିଶା ଛୁଇଁବ ମୌସୁମୀ। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 9 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 8 ତାରିଖରେ କେରଳରେ ପ୍ରବେଶ କରିବ। ବର୍ତ୍ତମାନଠାରୁ ପ୍ରାୟ 10 ଘଣ୍ଟା ପରେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ ହେବାର ଆଶଙ୍କା କରାଯାଇଛି। ଆଗାମୀ 7 ଦିନ ପାଇଁ ସମାନ ପାଣିପାଗ ସତର୍କତା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ଅନୁଯାୟୀ ଉତ୍ତର ପଶ୍ଚିମ ଏବଂ ଉତ୍ତର ଭାରତରେ ପ୍ରାକ୍ ମୌସୁମୀ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ଆଜି କେରଳରେ ମୌସୁମୀ ପ୍ରବେଶ କରିବା ପରେ ଆଗାମୀ କିଛି ଦିନ ମଧ୍ୟରେ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ହିମାଚଳ ସମେତ 25ଟି ରାଜ୍ୟରେ ବର୍ଷା, ଝଡ଼ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଓଡ଼ିଶାରେ ସେହିପରି 4 ଦିନ ଧରି ଝଡ଼ ବର୍ଷା ଏବଂ ବଜ୍ରପାତ ହୋଇପାରେ। ଆଜି ପାଇଁ ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ନମ୍ବର 2, ଗାଁ ଲୋକ ଗଣିବେ 1200 ଟଙ୍କାର ଟ୍ୟାକ୍ସ, ସରକାରଙ୍କ ବଡ଼ ଘୋଷଣା। ଏଣିକି ପଞ୍ଚାୟତ ରହୁଥିବା ଲୋକଙ୍କୁ ଆଉ ଟିକସରୁ ନେଇ ତ୍ରାହି ମିଳିବନି। ବର୍ଷକୁ 1200 ଟଙ୍କାର ବୋଝ ମୁଣ୍ଡାଇବାକୁ ପଡ଼ିବ। ମହାନଗର ନିଗମ ପୌରାଞ୍ଚଳ ଢାଞ୍ଚାରେ ପଞ୍ଚାୟତରେ ବି ଘର ଏବଂ ସମ୍ପତ୍ତି ଟିକସ ଆଦାୟ କରାଯିବ। ଏଣିକି ପ୍ରତି ପରିବାରଠାରୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସିଏଫ୍ସିର ଗାଇଡଲାଇନ୍ ମୁତାବକ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବାକୁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। 2026ରୁ 27 ଏବଂ 2030ରୁ 31 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦକୁ କେଉଁ ବାବଦରେ କେତେ ଅର୍ଥ ଦେବେ, ତାହାର ବିସ୍ତୃତ ଗାଇଡଲାଇନ୍ ଦେଇଛନ୍ତି। ସେହିପରି ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଯେଉଁ ପଞ୍ଚାୟତ ଯେତେ ଅଧିକ ରାଜସ୍ୱ ଆୟ କରିବେ, ତାଙ୍କ ପ୍ରଦର୍ଶନ ସେତେ ଅଧିକ ବୋଲି ଧରାଯିବ। ସେହିପରି ଆଧାରରେ ସେହି ପଞ୍ଚାୟତକୁ ଅଧିକ ଟଙ୍କାର ପାଣ୍ଠି ବା ଅନୁମୋଦନ ମିଳିବାକୁ ଯାଉଛି। ନମ୍ବର 3, ବିମାନ ଯାତ୍ରାକୁ ନେଇ ବାବୁଙ୍କୁ ତାଗିଦ, ଲାଗିଲା କଟକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ପାଇଁ କହିବାଠାରୁ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ଆସିଛି। ସମାନ ଭାବେ ବର୍ତ୍ତମାନ ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକ ଆବଶ୍ୟକତା ଅନୁଯାୟୀ ତୈଳ ପହଞ୍ଚି ପାରୁନାହିଁ। ଏହାକୁ ନେଇ ରାଜ୍ୟ ସରକାର ଖର୍ଚ୍ଚ କମ୍ କରିବା ପାଇଁ ସରକାର ବାବୁମାନଙ୍କ ଗାଡ଼ି ବ୍ୟବହାର ଉପରେ ଏକ ପ୍ରକାର କଟକଣା ଲଗାଇ ସାରିଛନ୍ତି। ପୂର୍ବ ଭଳି ଜଣେ ଅଧିକାରୀ ଏକୁଟିଆ ବା ଗୋଟିଏ ସରକାରୀ ଗାଡ଼ି ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିକୁ ସରକାରୀ ବାବୁମାନେ ବିମାନ ଯାତ୍ରାକୁ ନେଇ ନୂଆ